ଅପରେସନ ସିନ୍ଦୁରରେ ସମ୍ପୃକ୍ତ ଥିବା ଜଣେ ଭାରତୀୟ ଅଧିକାରୀ ପାକିସ୍ତାନର ହୋଇଥିବା କ୍ଷୟକ୍ଷତି ନେଇ ମିଡିଆରେ ପ୍ରତିକ୍ରିୟା ଦେଇଛନ୍ତି। ଭାରତ ସହିତ ହୋଇଥିବା ସଂଘର୍ଷରେ ପାକିସ୍ତାନର ବ୍ୟାପକ ସାମରିକ କ୍ଷତି ହୋଇଥିବା ସେ କହିଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା 4 ଦିନିଆ ସଂଘର୍ଷରେ ଭାରତୀୟ ବାୟୁସେନା ପାକିସ୍ତାନର ଛଅଟି ଲଢୁଆ ବିମାନ, ଦୁଇଟି ଉଚ୍ଚ ମୂଲ୍ୟ ନିରୀକ୍ଷଣ ବିମାନ, ଗୋଟିଏ C-130 ପରିବହନ ବିମାନ, 30ରୁ ଅଧିକ କ୍ଷେପଣାସ୍ତ୍ର ଏବଂ ଅନେକ ମାନବହୀନ ବିମାନ ଧ୍ୱଂସ କରିଦେଇଛି ବୋଲି ସୂଚନା ଦେଇଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେରେ ଖବର ପ୍ରକାଶ ପାଇଛି। ସୂତ୍ର ଅନୁସାରେ, ଅପରେସନାଲ ଡାଟାର ଟେକ୍ନିକାଲ ଆନାଲିସିସରେ ଜଣାପଡ଼ିଛି ଯେ ବିମାନ ଯୁଦ୍ଧ ସମୟରେ ପାକିସ୍ତାନ ବାୟୁସେନାର ଛଅଟି ଲଢୁଆ ବିମାନକୁ ଗୁଳି କରି ଖସାଇ ଦିଆଯାଇଥିଲା। ସେହିପରି ଇଲେକ୍ଟ୍ରୋନିକ୍ ଯୁଦ୍ଧ ବିମାନ ହେଉ କିମ୍ବା କଣ୍ଟ୍ରୋଲ ଏୟାରକ୍ରାଫ୍ଟକୁ 300 କିଲୋମିଟର ଦୂରରୁ ସୁଦର୍ଶନ କ୍ଷେପଣାସ୍ତ୍ର ପ୍ରଣାଳୀ ବ୍ୟବହାର କରି ସଠିକ୍ ଆକ୍ରମଣ ଦ୍ୱାରା ଏହାକୁ ଉଡ଼ାଇ ଦିଆଯାଇଥିଲା। ସେହିପରି ଭୋଲାରୀ ବାୟୁସେନା ଘାଟି ଉପରେ ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା କ୍ରୁଜ୍ ମାଡ଼ କରି ସ୍ୱିଡିଶ ମୂଳର ଆଉ ଏକ ଏୟାରବର୍ଣ୍ଣ ଆର୍ଲିଙ୍ଗ ଏ ଏୟାରକ୍ରାଫ୍ଟ ଧ୍ୱଂସ କରାଯାଇଥିଲା। ଗୁଇନ୍ଦା ସୂଚନା ଅନୁସାରେ, ସେହି ସମୟରେ ହ୍ୟାଙ୍ଗର ଭିତରେ ଲଢୁଆ ବିମାନ ରହିଥିଲା। ସୂତ୍ର ଅନୁସାରେ, ପାକିସ୍ତାନ ଏପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରୁ ଭଗ୍ନାବଶେଷ ସଫା କରିନଥିବାରୁ ଏହି କ୍ଷତି ଗଣାଯାଇ ପାରିନାହିଁ। ବ୍ୟକ୍ତି ଜଣକ ଆହୁରି କହିଛନ୍ତି ଯେ ଭାରତୀୟ ସେନା ମୁଖ୍ୟତଃ ପାକିସ୍ତାନୀ ଘାଟିଗୁଡ଼ିକୁ ଆକ୍ରମଣ କରିବା ପାଇଁ ଆକାଶରୁ ନିକ୍ଷେପ କରାଯାଉଥିବା କ୍ରୁଜ୍ କ୍ଷେପଣାସ୍ତ୍ର ଉପରେ ନିର୍ଭର କରୁଥିଲା। ଏହି ଅପରେସନ ସମୟରେ ଭୂପୃଷ୍ଠରୁ ନିକ୍ଷେପ କରାଯାଇଥିବା ବ୍ରହ୍ମୋସ କ୍ଷେପଣାସ୍ତ୍ର ନିୟୋଜିତ କରିନଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।